ଭାରତରେ ଜନସଂଖ୍ୟା ବିସ୍ଫୋରଣ। ଭାରତ ଏବେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଛି। ଚୀନର ଜନସଂଖ୍ୟା ବୃଦ୍ଧି ହାର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଲୋକସଂଖ୍ୟା ଆଧାରରେ ପଡ଼ୋଶୀ ଚୀନକୁ ପଛରେ ପକାଇ ଦେଇଛି ଭାରତ। ଚୀନ ତୁଳନାରେ ଭାରତରେ 30 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ମିଳିତ ଜାତିସଂଘର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ବର୍ଷ ଭିତରେ ଭାରତର ଜନସଂଖ୍ୟା 1.56% ବଢ଼ିଯାଇଛି। 1950 ମସିହାରୁ କ୍ରମାଗତ ଭାବେ ବିଭିନ୍ନ ଦେଶର ଜନସଂଖ୍ୟା ତଥ୍ୟ ରଖିଆସୁଛି ସଂଯୁକ୍ତ ରାଷ୍ଟ୍ର। ସେବେଠାରୁ ଏବେ ଯାଏଁ ପ୍ରଥମ ଥର ପାଇଁ ଭାରତର ଜନସଂଖ୍ୟା ଚୀନକୁ ଅତିକ୍ରମ କରିଛି। ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା କୋଷ ପକ୍ଷରୁ ଜାରି ବିଶ୍ୱ ଜନସଂଖ୍ୟା ରିପୋର୍ଟ 2023 ଅନୁସାରେ ଏବେ ଭାରତର ମୋଟ ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନରେ 142 କୋଟି 57 ଲକ୍ଷ ରହିଛି। ୟୁଏନ୍ଏଫ୍ପିଏ ଇଣ୍ଡିଆର ପ୍ରତିନିଧି କହିଛନ୍ତି ଯେ ସାରା ବିଶ୍ୱର ଜନସଂଖ୍ୟା ବର୍ତ୍ତମାନ 8 ଅରବ ହୋଇଯାଇଛି। ଭାରତର ଜନସଂଖ୍ୟା 1.4 ଅରବରେ ପହଞ୍ଚି ସାରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏକ ଶକ୍ତିଶାଳୀ ଦେଶ। ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଆର୍ଥିକ ବିକାଶରେ ଲଗାତାର ଆଗକୁ ବଢ଼ିବାରେ ଲାଗିଛି। ଆମେ ନୂଆ ନୂଆ ଜ୍ଞାନକୌଶଳ ନିର୍ମାଣରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ି ଚାଲିଛେ। Bureau report, Trident TV.